ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆପଣ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ ଆଜି ଚାଲନ୍ତୁ ଆମେ ଗୋଟେ ସ୍ନାକ୍ସର ରେସିପି ତିଆରି କରିବା, ଯେଉଁଟାକି ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ। ଛୁଆମାନେ ତ ଡବା ହିଁ ଶେଷ କରିଦେବେ। ଆଉ ମାନେ ଅସମୟରେ ଭୋକ ଲାଗିଲେ ବି ତାକୁ ଆପଣ ଟିକେ ହାଲକା ଫୁଲକା ଭୋକ ଲାଗିଲେ ତାକୁ ଖାଇପାରିବେ, ଆଉ ସନ୍ଧ୍ୟାବେଳେ ଚା ସାଙ୍ଗରେ ବି ଆପଣମାନେ ତାକୁ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା, ଆଜି ମୁଁ ତିଆରି କରିବି ମିଠା ନିମକିର ରେସିପି। ଖାଇବାକୁ ତ ବଢ଼ିଆ ଲାଗିବ ଆଉ ସୁଜି ମଇଦାରେ ମୁଁ ଆଜି ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଇଠି ମଇଦା ନେଇଯାଇଛି ଅଧା କେଜି। ଅଧା କେଜି ମଇଦାରେ ମୁଁ ଲୁଣ ଦେଇଦେବି, ଆଉ ସେଥିରେ ମୁଁ ଦେଇଦେବି 50 ଗ୍ରାମ ସୁଜି, 100 ଗ୍ରାମ ଚିନି, ଯେଉଁଟାକି ମୁଁ ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡରରେ। ପାଉଡ଼ର ସୁଗର ଆପଣ ଦେବେ, ପାଉଡ଼ର କରିକି ଭଲକି ତାକୁ ମିକ୍ସ କରିଦେବା। ତାପରେ ଏଇଠି ଗରମ ଗରମ ଘିଅ ଦେଖନ୍ତୁ, 50 ଗ୍ରାମ ମୁଁ ଘିଅ ଏଥିରେ ମିଶାଇବି। ପୁରା ଘିଅଟାକୁ ଭଲକି ଗରମ କରିଦେବେ ଆଉ ଗରମ ଗରମ ଘିଅ ସେଥିରେ ଦେବେ ଆଉ ହାତରେ ଚଟୁରେ ଟିକିଏ ଆପଣ ଏମିତି ଗୋଳେଇ ଦେବେ। ତାପରେ ଆମ ହାତରେ ଆପଣ ଭଲ ଭାବରେ ଖାସ୍ତା କରିବେ। ଏଇଠି ମୁଁ ଭଲ ଭାବରେ ଖାସ୍ତା କରିଦେଇଛି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ଖାସ୍ତା କରିଦେଇଛି। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଡୋ ତିଆରି କରିଦେବି। ଡୋଟାକୁ ବେଶୀ ପାଣି କରିବିନି, ଯେମିତି ସିଙ୍ଗଡ଼ା ଆମର ତିଆରି ହୁଏ ସେଇ ଭାବରେ ଆମେ ଡୋଟାକୁ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ କେମିତି ତିଆରି କରିଛି। ବେଶୀ ବି ମାନେ ପାଣି ପାଣି ମୁଁ କରିନି କି ବେଶୀ ଗିଲା କରିନି। ଡୋଟାକୁ ଟିକେ ହାର୍ଡ଼ ଭଳିଆ ଚକଟିବେ। ତ ଏଇଠି ଦେଖନ୍ତୁ କେମିତି ମୁଁ ଚକଟିଛି। ତାପରେ ତାକୁ ଆମେ ଏବେ ଗୋଳା କରିଦେବା। ଟିକେ ବଡ଼ ବଡ଼ ସାଇଜ୍ର ନେଇକି ଗୋଳା କରିଦେବା। ଯେମିତି ଆମେ ଆଳୁ ପରଟା ପାଇଁ ଗୋଳା ନେଉଛନ୍ତି, ସେମିତି ଆମେ ଗୋଳା କରିକି ରଖିଦେବା। ତ ଏଇଠି ମୁଁ ଗୋଳା କରିକି ସବୁ ରଖିଦେଇଛି। ତ ଗୋଟେ ଗୋଳା ନେବି ଆଉ ହାଫ୍ ଇଞ୍ଚରେ ମୁଁ ତାକୁ ଭଲ ଭାବରେ ଗୋଟେ ରୁଟି ତିଆରି କରିବି। ତାର ମୋଟା ଥିବ ହାଫ୍ ଇଞ୍ଚ। ଟିକେ ମୋଟା ମୋଟା କରି ରୁଟିଟାକୁ ତିଆରି କରିବେ। ତ ଦେଖନ୍ତୁ, ଏଇଠି ମୁଁ ବେଲି ଦେଇଛି ଭଲ ଭାବରେ। ଏଇଠି ମୁଁ ଦେଖନ୍ତୁ, ଏଇଠି ମୁଁ ରଖିଛି ହାଫ୍ ଇଞ୍ଚର ମୋଟା। ତାପରେ ତାକୁ ଆମେ ସ୍କୋୟାର ସାଇଜ୍ରେ କାଟିଦେବା ଛୁରୀରେ। ଗୋଟେ ଛୁରୀ ନେବି ଆଉ ସ୍କୋୟାର ସାଇଜ୍ରେ ମୁଁ ଏମିତି କାଟିଦେବି। ଆଗେ ଲମ୍ବା ଲମ୍ବା କାଟିଦେବି, ତାପରେ ପୁଣି ଓଲଟା କରିକି ପୁଣି ଏମିତି ସ୍କୋୟାର ସ୍କୋୟାର କରିକି ମୁଁ ତାକୁ ନିମକି ତିଆରି କରିଦେବି। ତାକୁ ବି ଆପଣ 7-8 ଦିନ 15 ଦିନ ରଖିକି ବି ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଏଇଠି ତେଲ ବସେଇ ଦେଇଛି, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ଟିକେ ଗରମ କରିଦେବି, ତାପରେ ମିଡ଼ିୟମ୍ କରିଦେବି। ବିଲକୁଲ ବି ହାଇ ଫ୍ଲେମ୍ରେ ଆପଣ ମାନେ ଛାଣିବେନି, ନହେଲେ ଭିତରଟାକୁ ତ କଞ୍ଚା ରହିଯିବ, ଉପରଟାକୁ ଏକଦମ ଲାଲ ଲାଲ ଶୀଘ୍ର ହେଇଯିବ। ତ ଏମିତି ହାଲକା ହାଲକା କରି ଆପଣ ଲୋ ଫ୍ଲେମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ। ତ ଏଇଠି ମୁଁ ଛାଣି ଦେଇଛି। ଦେଖନ୍ତୁ, ଧୀରେ ଧୀରେ କି ଧୀରେ ଧୀରେ କି ଆପଣ ଏମିତି ଚଲେଇ ଚଲେଇକି ଛାଣିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆମେ ତାକୁ ବାହାର କରିଦେବା। ତ ଏମିତି କରିକି ମୁଁ ସବୁଗୁଡ଼ା ଛାଣିଦେବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ହାଫ୍ କେଜିର ମଇଦା ନେଇଥିଲି, କିନ୍ତୁ କେତେ ଗୁଡ଼ିଏ ଆମର ନିମକି ହେଇଯାଇଛି। ଏ ନିମକିକୁ ଆପଣମାନେ ଚା ସାଙ୍ଗେ ଖାଇବେ। ପିଲାମାନେ ତ ଡବା ଖାଲି କରିଦେବେ, ଏତେ ଭଲ ଲାଗିବ। ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। କେତେବେଳେ ଆମକୁ ଏମିତି ଟିକେ ହାଲକା ଫୁଲକା ଭୋକ ବି ଲାଗେ, ସେଇଥିପାଇଁ ଏମିତି ତିଆରି କରିକି ଆପଣ ରଖିଲେ ତାକୁ କେତେବେଳେ ଖାଇପାରିବେ, ଚା ସାଙ୍ଗରେ ବି ଖାଇପାରିବେ। ରେସିପି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇକି। ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ନମସ୍କାର।